ପ୍ରଚାର ମଇଦାନରେ ପୁରୀ ବିଜେପି ବିଧାୟକ ପ୍ରାର୍ଥୀ ଜୟନ୍ତ ଷଡ଼ଙ୍ଗୀ। ବିଜେଡି ଓ କଂଗ୍ରେସ ଦଳର ପ୍ରାର୍ଥୀ ପ୍ରଚାର ଚଳାଇଥିବା ବେଳେ ବିଜେପି ମଧ୍ୟ ଜୋରଦାର କରିଛି କ୍ୟାମ୍ପେନିଂ। ଶ୍ରୀରାମନବମୀ ଅବସରରେ ଗତକାଲି ବିଶାଳ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ବଜରଙ୍ଗ ଦଳ ଓ ବିଶ୍ୱ ହିନ୍ଦୁ ପରିଷଦର ହଜାର ହଜାର ସଂଖ୍ୟାରେ କର୍ମୀ ସାମିଲ ହୋଇ ପ୍ରଚାର କରିଥିଲେ। ବିଜେପି ବିଧାୟକ ପ୍ରାର୍ଥୀ ଜୟନ୍ତ ଷଡ଼ଙ୍ଗୀ ସମର୍ଥକଙ୍କ ସହିତ ବାଇକ୍ରେ ସହର ପରିକ୍ରମା କରି ଲୋକଙ୍କୁ ଭୋଟ ଭିକ୍ଷା କରିଥିଲେ।
ପୁରା ଉତ୍ସାହିତ ଅଛନ୍ତି। ମୁଁ ମୋର ନିର୍ବାଚନ ମଣ୍ଡଳୀର ଭାଇ ଭଉଣୀମାନଙ୍କୁ ନିଶ୍ଚିତ ଭାବରେ ଶୁଭବାର୍ତ୍ତା ଦେବି, ଶୁଭେଚ୍ଛା ଜଣାଇବି ମୋ ଭାଇ ଭଉଣୀମାନଙ୍କୁ। ସମସ୍ତେ କେମିତି ଭଲରେ ରହିବେ, ଖୁସିରେ ରହିବେ, ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି, ପ୍ରଭୁ ସମସ୍ତଙ୍କୁ ଘଣ୍ଟ ଘୋଡ଼ିକି ରଖିବେ। ଦେଖନ୍ତୁ, ଇଏ ଆମର ହୃଦୟ ଭିତର କଥା, ଇଏ ଆମର ପରମ୍ପରା, ଆମ ସଂସ୍କୃତି, ଆମ ଭଗବାନଙ୍କ କଥା। ଇଏ ଏଠି ସମସ୍ତେ ରାମମୟ ହେଇଛନ୍ତି। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ପୁରା ପୁରୀ ସହର ଜଗନ୍ନାଥ ଧାମ ପୁରା ଫାଟି ପଡ଼ୁଛି।